ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଏଇଟା ହେଲା ଗୁଡ଼୍ ଫ୍ରାଇଡ଼େ, ଯେଉଁଦିନ ଛୁଟି ଥିଲା, ଶୁକ୍ରବାର ଦିନ। ସେଦିନ ଆମେ ଆମ ଗାଁକୁ ଟିକେ ଯାଇଥିଲୁ ହଠାତ୍। ତ ଏମିତି ଟିକେ କିଛି ପ୍ଲାନ୍ ନଥିଲା, ହଠାତ୍ ପଳେଇଥିଲୁ। ଆଉ ଏଇଠି ଦେଖନ୍ତୁ, ପହଞ୍ଚିଗଲୁ।
ଚାଲି ଚାଲି ଯାଉଥିଲା ସେ, ମୁଁ ଦେଖିଲି।
ଆଉ ମୁଁ ଆମେ ଗଲାବେଳେ ମୋ ଜେଜେ ପୁରା ରାସ୍ତାରେ ଚାଲି ଚାଲି ଯାଉଥିଲେ।
ସେ ସାଇଡ୍ ହେଇଦଉଛି ଉଲ୍ଟା।
ସେ ଆମକୁ ଦେଖିନଥିଲେ ଟୋଟାଲି। ପଛରୁ ଦେଖିଲା ପରେ ସେ ଆଶ୍ଚର୍ଯ୍ୟ।
ପହଞ୍ଚିଗଲୁ ଆମ ଘରେ। ହାଇ ସାଙ୍ଗମାନେ, ଦେଖନ୍ତୁ ମୁଁ କେଉଁଠି। ମାନେ ମୁଁ ଘରୁ ଟୋଟାଲି ଭିଡ଼ିଓ ବି ଷ୍ଟାର୍ଟ କରିପାରିନି, ଏତେ ବ୍ୟସ୍ତରେ ଘରୁ ବାହାରିଲୁ, ଆସିକି ଆମ ଘରେ ପହଞ୍ଚିଗଲି। ଦେଖିପାରୁଥିବେ ମୋ ଜେଜେ। ଟାଟା କରେ, ଟାଟା ଏମିତି ଟାଟା କ'ଣ କହିଲେ? ପି ପି, ହଁ ପି ପି। ତ ସାଙ୍ଗମାନେ, ଆଜି ହେଉଛି ଆମ ଗାଁରେ ଗାଁ ପୂଜା, ମାନେ ଯେଉଁ ଗାଁରେ ଗାଁ ଠାକୁରଙ୍କ ପୂଜା। ଚାଲ କୋଉକୁ ଯାଇକି ଆସ, ଆଉ ଥରେ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଏତେ ବର୍ଷା ଫର୍ଷା କ'ଣ ହେଇଥିଲା ବୋଧେ ଗାଁ ଆଡ଼େ। ମାନେ ଆମର ସେ ଯେଉଁ କୁନ୍ଦୁରି ଭାଡ଼ି ଭାଙ୍ଗି ଯାଇଛି। ମାନେ କୁନ୍ଦୁରି କିନ୍ତୁ ବହୁତ ସାରା ଫଳିଛି, କିନ୍ତୁ ଭାଡ଼ିଟା ଭାଙ୍ଗି ଯାଇଛି। ଚାଲ ମୁଁ ଦେଖୁଛି କେତେ ସାରା ଫଳିଛି। ଦେଖନ୍ତୁ, ଏ ମା, ଦେଖ କେତେ ଫଳିଛି, ଦେଖ କେତେ ଫଳିଛି ଦେଖ। ଏ ମା, ଆଜି ତୋଳିକି ନେବା ଅଧା ନହେଲେ। ଦେଖ ଏଇଠି ପୁରା କେତେ ପାଚିଛି, ଏ ସରି ଫଳିଛି। ଏବେ ଏକା ତୋଳିଲେ ହେବ, ନହେଲେ ପରେ ଟାଇମ୍ ହେବନି। ଦେଖ କେତେ ଫଳିଛି, ଭାଡ଼ି ପୁରା ଭାଙ୍ଗି ଯାଇଛି, ଭାଙ୍ଗିଗଲା। ଆଉ ଏ ମିନି ପିଲା, ସେ କଳାଟା ଯେତିକି ଦରକାର ସେତିକି ନେବା, ତୁମର ଦରକାର ନାହିଁ। ହଉ, ଦେଖନ୍ତୁ, ଆଜି ଆମେ ବାଇଗଣ ପୁରା ନେଇଯିବୁ, ବହୁତ ସାରା ବାଇଗଣ, ଗୋଟେ ବସ୍ତା ବାଇଗଣ ନେବୁ ଆଜି ଆମେ। ଦେଖନ୍ତୁ ଏତେ ସାରା ବାଇଗଣ, ମାନେ ଆମ ବାପା କ'ଣ କନା ଏତିକି ବାଇଗଣ ଲଗା ହେଇଛି ଗଛ। ଦେଖନ୍ତୁ କେତେ ସାରା ଭରି ଭରିକି ଫଳିଛି। ଆମ ବାପା କିନ୍ତୁ ମାନେ ବିକ୍ରି କରିବାକୁ ବାପା ଟୋଟାଲ୍ ନେଉ ହିଁ ନାହାନ୍ତି, ଖାଲି ଲଗେଇଦେଲେ। ସାଙ୍ଗମାନେ ଦେଖନ୍ତୁ ଗଛରେ, ମାନେ ଗଛରେ ରହି ରହି କେତେ ଖାଇବ। କିଏ ଆସିଲେ କୁହନ୍ତୁ, ଶ୍ୱଶୁର ଘରକୁ ଆସିଛନ୍ତି। ଶ୍ୱଶୁର ବାଡ଼ି, ଶ୍ୱଶୁର ବାଡ଼ି।
ଦେଇଦେଲେ ହବ।
ସେଇଟା ପରା ଘରୁ। ହଁ, ବନ୍ଧାକୋବି ବି ନେବା। ତ ସାଙ୍ଗମାନେ, ଘରୁ ଏତେ ବ୍ୟସ୍ତରେ ଆମେ ଆସିଲୁ, ତାପରେ ଠିକ୍ ଟାଇମ୍ରେ ଆମ ନାନୀ ଆଉ ଆମ ବଡ଼ ମା, ମାନେ ମିଥୁନର ମା ଆଉ ଆମ ମିଥୁନର ଆଈ। ଏମିତି ହେଇଛି ଯେ ଭିତରେ ଦେଖ ତ, ଯାହା ଦେଖ କେମିତି ହେଇଛି ଭିତରେ। ତ ଏତେ ବ୍ୟସ୍ତରେ ସେମାନେ ଆସିଲେ, ହଠାତ୍ ପହଞ୍ଚିଲେ ଦିନବେଳା, ଆଉ ଆମେ ବାହାରିଲା ବେଳକୁ ମୁଁ ଆଉ ବ୍ୟସ୍ତ ହେଇକି ବାହାରିଲୁ, ଆଉ କିଛି ଭିଡ଼ିଓ କରିପାରିଲିନି। ଘରୁ ବାହାରିଲା ବେଳକୁ ପଳେଇ ଆସିଲୁ। ଟାଇମ୍ ଆସିକି 3:30 ହେଇଗଲା ଏବେ। ଆଉ ଆସିଲା ବେଳକୁ ବାଟରେ ବହୁତ ସାରା ବର୍ଷା ମଧ୍ୟ ହେଇଛି। ଆମ ଗାଁ ପଟେ ବର୍ଷା ଟିକେ ହେଇନି, ମାନେ ଫୁରୁ ଫୁରୁ ଟିକେ ଟିକେ ପକେଇଥିଲା, କିନ୍ତୁ ବେଶୀ ହେଇନି ବର୍ଷା। ଆଉ ଆଜି ହେଉଛି ଆମ ଗାଁ ପୂଜା। ଆଉ ଦେଖିବା ଯଦି ହେବ କହିଲେ ପରେ, ଯଦି ମୁଁ କମ୍ଫର୍ଟେବୁଲ୍ ତ ଏତେ ଲାଗୁନି, ନିଜ ଗାଁ ହେଲେ ବି ଟିକେ ଲାଜ ଲାଗୁଛି, ଏବେ ବାହାଘର ହେଇଗଲାଣି। ଆଉ ତ ଦେଖିବା ପରେ ଯଦି ହେବ କହିଲେ ମୁଁ ସେ ପୂଜା ପାଖ ଆଡ଼େ ଯିବି, ଗଲେ ଟିକେ ଟିକେ ଭିଡ଼ିଓ କରିଦେବି। ଆଉ ତ ଚାଲନ୍ତୁ। ହଁ, ଥଣ୍ଡା ପାଣି ଟିକେ ପିଇଦେବୁ ଖାଲି କୂଅରୁ ଟାଣିକିରି, ଆମେ ତ କୁଆଡ଼େ ବାହାରେ ଖାଇବୁନୁ। ଆଉ ଦେଖନ୍ତୁ କେତେ ସାରା କଢ଼ ହେଇଛି ସାଙ୍ଗମାନେ, ଦେଖନ୍ତୁ ମଲ୍ଲି ଗଛରେ, ମାନେ ଫୁଟିଲେ ମୁଁ ନେଇଯାଆନ୍ତି କାଲିକି ମାଳ। କେତେ ସାରା ସବୁ କଢ଼ ହେଇଛି ମଲ୍ଲି ଫୁଲ ଗଛରେ। ଆଉ ଏପଟେ ସେ ବାଡ଼ି ତ ପୁରା ବାଇଗଣରେ ଫୁଲ। ଆଉ ଏପଟେ ବି ଦେଖିବା ତ କେତେ, ମାନେ କେତେ ସାରା ବାଇଗଣ ଫଳିଛି। ଦେଖନ୍ତୁ ଦେଖନ୍ତୁ, ଆଉ ଦେଖ କୋବି ବି ବଢ଼ିଆ ହେଇଛି। ହଁ, ଏଇଠି ଦେଖନ୍ତୁ କେତେ ସାରା ବାଇଗଣ। ଏପଟେ ଟିକେ ଭଲ ହେଇନାହିଁ, ବନ୍ଧାକୋବି ଭଲ ହେଲାନି। ଆଉ ନାଇଁ, ଏପଟେ ମ ଏପଟେ ଉପରେ ପଟେ। ନାଇଁ, ଏବେ ଛୋଟ ଛୋଟ ହେଇଛି। ଆଉ ଏପଟେ ବୋଇତାଳୁ ବି ଫଳିଛି ତି, ମାନେ କଖାରୁ, ପମ୍ପକିନ୍। ୱାଓ, ଏମା କେତେ ସାରା ଫଳିଛି ଏ ମା, ଏଇଟା ମୁଁ ଦେଖିନଥିଲି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା କଖାରୁ ଏଇଠି ଏଇଠି ଫଳିଛି, ସେଇଠି, ଏଇଠି, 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 ଆଉ ସେପଟେ ବି ଫଳିଛି। ସେପଟେ ଜଣା ବି ପଡ଼ୁନି। ଏଇଠି ଦେଖିପାରୁଥିବେ, ଏଇଠି ମାନେ ଜଣା ପଡ଼ୁନି, ସେ ମାନେ ପୁରା ସେ ପତ୍ର ଭଳିଆ ହେଇଛି ନା। ସେପଟେ ଦେଖନ୍ତୁ କେତେ ସାରା ଏଇଠି। ହଁ, ଆଉ ଏଇଟା ଆମର କ'ଣ, ମାନେ ଆମେ ତ ବରଡ଼ା ଶାଗ ବୋଲି କହୁ, ଆପଣମାନେ କ'ଣ କୁହନ୍ତି କେଜାଣି, ଆମେ ତ ସେଇଟା ଜାଣିନୁ ନା। ଏମା କେତେ ସାରା। ଚାଲ ଦେଖନ୍ତୁ ବନ୍ଧାକୋବି। ଏପଟେ କହିଲେ କୋବି ପୁରା ବଡ଼ ବଡ଼ ହେଇଛି, ଆଉ ଏପଟେ କିନ୍ତୁ ଟିକେ ଭଲସେ ହେଇନି। ଆଉ ଗୋଟେ ପଟେ ବୋଧେ ପୂଜା ସାରିକି ଆଇଲେ, ମାନେ ଚାରିଟା ଦିଗରେ ଚାରିଟା ପୂଜା ହେବ ନା, ତ ଦୁଇଟା ଦୁଇଟା ଜାଗାରେ ସରିଲାଣି ବୋଧେ, ଆଉ ଦୁଇଟା ଜାଗାରେ ଅଛି ବୋଧେ। ଆଉ।
ପୂଜା ସାରିକି ଆଇଲେ ବୋଧେ। ମାନେ ଚାରିଟା ଠାକୁର ଥାଆନ୍ତି ଚାରି ଦିଗରେ, ମାନେ ଆମର ଗ୍ରାମକୁ ରକ୍ଷା କରିବା ପାଇଁ ଚାରିଟା ଠାକୁର ଥାଆନ୍ତି ତ ଚାରିଟା ଦିଗରେ। ତ ମାନେ ସବୁ ଠାକୁରଙ୍କ ନାଁ ତ ମୁଁ ଆଜି ପର୍ଯ୍ୟନ୍ତ ଭଲସେ ଜାଣିପାରିଲିନି। ମେନ୍ ଠାକୁର ମାନେ ପିତାବଳି ଠାକୁର ବୋଲେ ତାଙ୍କୁ ଜାଣିଛି, ଆଉ ସବୁ ଠାକୁରଙ୍କ ନାଁ ବି ମୁଁ ଏଯାଏଁ ଭଲସେ ଜାଣିପାରିନି ଆଜି ପର୍ଯ୍ୟନ୍ତ। ତ ସମସ୍ତଙ୍କର ସବୁ ଠାକୁର ମାନେ ଚାରିଟା ଠାକୁର ଅଲଗା ଅଲଗା ଲୋକ ପୂଜା କରନ୍ତି। ତ ସେପଟେ ସରିଲା, ସେ ଦାଦି ଆମର ଥିଲେ ଯିଏ ପୂଜା କରନ୍ତି, ଦାଦି ଜଣେ ହେବେ, ତାଙ୍କେ ସରିଲା, ତାଙ୍କେ ଏବେ ଘରୁ ବାହାରିକି ଗଲେ, ଘରକୁ ଆସିଲେ ଭୋଗ ଧରିକି। ପୁଣି ଏବେ ଆଉ ଗୋଟେ ଘରର ଜଣେ ଯିବେ, ଯିଏ ପୂଜା କରୁଛନ୍ତି ସେ ସେଠାର ସିଏ ଯିବେ ଏବେ। ଟିକେ ମୁଁ ଏଇଟା ବାବୁକୁ ଛାଡ଼ି ଦେଇକି ସେପଟେ ଯାଇକି ଦେଖୁଛି। ଦେଖନ୍ତୁ, ଆମେ ବାଇଗଣ ବାଡ଼ିଟେ ତୋଳି ଦେଇଛି, ଆହୁରି ବି ତୋଳିବି, ଆହୁରି ତୋଳିବି। ବାବୁ ସେପଟେ ମାନେ ବନ୍ଧାକୋବି ତୋଳୁଛନ୍ତି। ହେଇଗଲା ବସ୍ତେ, ବସ୍ତା ହେଇଗଲା। ନେଇ ହେବ ତ ଗାଡ଼ିରେ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼, ମାନେ ଗୋଟେକୁ କେତେ କିଲୋ ହେବ କୁହ ତ? 3-4 କିଲୋ ହେବ ନା? ଏଇଟା ଦେଖ, ଏଇଟା ଦେଖ, ଏଗୁଡ଼ା ହଁ, ମାନେ ମିନିମମ୍ ଏଇଟା 3 କିଲୋ ଖଣ୍ଡେ କି କ'ଣ ଭଳିଆ ହେବ। ଦେଖନ୍ତୁ କେତେ ବଡ଼, ମାନେ ମୋବାଇଲ ତ ଜଣା ପଡ଼ୁନଥିବ, କିନ୍ତୁ ବହୁତ ବଡ଼ ବଡ଼ ସାଙ୍ଗମାନେ, ମାନେ ମିନିମମ୍ 2 କିଲୋରୁ ଅଧିକ ହିଁ ହେବ ଏଗୁଡ଼ାକ। ସେଇଟା ବି ପୁରା ବଡ଼ ବଡ଼। ଏଇଟା ଦେଖ, ଏଇଟା ଭଲ ତ ପୁରା ବ୍ୟାଗ୍ ଫୁଲ୍ ହେଇଯିବ, ବହୁତ ବଡ଼ ବଡ଼। ପଳେଇବୁ ସାଙ୍ଗମାନେ ଆମେ ଏବେ। ଆଉ ଦେଖନ୍ତୁ, ଏତିକି ସାରା ବାଇଗଣ ତୋଳିଥିଲି ସାଙ୍ଗମାନେ, ଆମେ ପଳେଇବୁ ଏବେ। ଆଉ ଟାଇମ୍ ଆସିକି 5:40, ମାନେ 6ଟା ହେଇଯିବଣି। ଫୁଲବାଣୀ।
ଗୋଟେ ହାତରେ ଧରୁଛି, ପୋଡ଼ା ପଡ଼ିଲେ ଭାଙ୍ଗିବ। ସେଟାକୁ ଡଙ୍ଗାରେ
ଯାଉଛୁ ସାଙ୍ଗମାନେ ଆମେ। ସେଇଠି ଆମ ଠାକୁର ସେପଟେ ଗୋଟେ ଅଛି ଠାକୁରଙ୍କର ସେଇଟା। ତ ସାଙ୍ଗମାନେ, ଗାଁରୁ ତ ଆମେ ପଳେଇ ଆସିଲୁଣି ସନ୍ଧ୍ୟାବେଳୁ, ଆଉ ଟାଇମ୍ ଆସିକି ଏବେ 8:30, ଆଉ ବର୍ଷା ଏବେ ଷ୍ଟାର୍ଟ। ମୁଁ ପୁରା ଓଦା ହେଇଗଲି, ବାହାରକୁ ଯାଇଥିଲି, ମୁଁ ଲୁଗା ଶୁଖେଇଥିଲି, ଆସିଲି ପୁରା ଓଦା ହେଇଯାଇଛି ମୁଁ। ଦେଖିବାକୁ କେତେ ଜୋରସେ ବର୍ଷା ଆଉ ପବନ, ପୁଣି ମେଘ ଘଡ଼ଘଡ଼ି। ଓହୋ ହୋ, ଦେଖିପାରୁଥିବେ ମେଘ କେମିତି ହେଉଛି। ଆଉ ଆଜି ତ ଆମେ ଗାଁକୁ ଆଉ ଯିବୁନୁ, ଯାଇକି ରବିବାର ଦିନ ହିଁ ଯିବୁ। ଆଉ ଗଲେ ବି ମୋର ଆଉ ହଁ ହଁ, ପାଣି ଛିଟା, ପାଣି ଛିଟା ପଡ଼ୁଛି ଏପଟେ, ଝରକା ଖୋଲିଛି ବୋଲି। ଆଉ ଗାଁକୁ ଆଉ ଯିବୁନି ସାଙ୍ଗମାନେ, ଆମେ ରବିବାର ଦିନ ଯାଇ ଯିବୁ, ମାନେ ଲଙ୍କାପୋଡ଼ି ଯାତ୍ରା ଯେଉଁଦିନ ସେଦିନ ହିଁ ଯିବୁ। ଆଉ ଯାଇକି ମୋର କିଛି ଲାଭ ହେବନି, ଯେଉଁଟାକି ଯେଉଁମାନେ ବୁଝିପାରୁଥିବେ ବୁଝିପାରୁଥିବେ। ଆଉ ଗାଁକୁ ଆସିଲା ପରେ ହେଇଗଲା ପ୍ରୋବ୍ଲେମ୍, ଆଉ ଗାଁକୁ ଯାଇ ହେବନି। ତ ଦେଖିପାରୁଥିବେ ମେଘ କେମିତି ପୁରା ଝିଲ୍ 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 ହେଉଛି, ଆଉ ପ୍ରବଳ ବର୍ଷା, କରେଣ୍ଟ ବି ପଳେଇଲା। ତ ଦୁଇଟା ଆମର ମାନେ କରେଣ୍ଟ ଗଲା ପରେ ଜଳେ ବଲ୍ ଦୁଇଟା ଅଛି, ତ ଗୋଟେ ଲାଇଟ୍ ଏବେ ଅନ୍ କରିଦେଇଛି, ଆଉ ଏଇଟା ସରିଲା ପରେ ସେପଟର ଆରପଟର ଅନ୍ କରିବି। ଆଉ ହଁ, ପାଣି ଛିଟା ପଡ଼ୁଛି ଏପଟେ। ତ ସାଙ୍ଗମାନେ, ମୋତେ ଲାଗୁନି ଆଉ କରେଣ୍ଟ ଆସିବ ବୋଲି ଆଜି, ମାନେ ଯେଉଁ ପ୍ରକାର ପବନ ଆପଣମାନେ ଦେଖନ୍ତୁ, ସେ ସେଠି ତ ଲାଇଟ୍ ପଡ଼ୁଛି, ଆପଣମାନେ ଦେଖନ୍ତୁ ମାନେ କେତେ ଜୋରସେ ଗଛ ଗୁଡ଼ାକ ମାନେ କେମିତି, ମାନେ ଏତେ ଜୋରସେ ପବନ ତ ପ୍ରବଳ ହେଉଛି, ମୁଁ କହୁଛି ଆଉ କ'ଣ, ମାନେ ବର୍ଷା ଯେଉଁ ହେଉଛି, ବର୍ଷାର ପବନ ମାନେ ବର୍ଷାଟା କୁଆଡ଼େ ପଡ଼ୁଛି ଜଣା ହିଁ ପଡ଼ୁନି, ମାନେ ଏତେ ଜୋରସେ ପବନ ହେଉଛି। ଦେଖନ୍ତୁ ମାନେ ଗଛ ଗୁଡ଼ାକ କେମିତି ହଲୁଛି, ମାନେ କାଲି ଦେଖିଲା ବେଳକୁ ବହୁତ ସାରା ଜାଗାରେ ଗଛପତ୍ର ଭାଙ୍ଗିଥିବ ମୋତେ ଯାହା ଲାଗୁଛି।